ନମସ୍କାର। ଜନତା ଟାଇମ୍ସ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଲେକ୍ଜାଣ୍ଡର। ଠିକ୍ ଆଜକୁ ଏକ ବର୍ଷ ତଳେ ମେ ମାସ 27 ତାରିଖ 2020ରେ ଆରମ୍ଭ ହୋଇଥିଲା ଜନତା ଟାଇମ୍ସ। ତେଣୁ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ପ୍ରଥମେ ଜନତା ଟାଇମ୍ସ ପରିବାର ତରଫରୁ ଜନତା ଟାଇମ୍ସ ପରିବାର ସହିତ ଯୋଡ଼ି ହୋଇଥିବା ସମସ୍ତ ଶୁଭେଚ୍ଛୁ, ଆମର ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ଯୋଡ଼ି ହୋଇଥିବା ଆମର ସବସ୍କ୍ରାଇବର ଏବଂ ଫଲୋଅର୍ସମାନଙ୍କୁ ଏବଂ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଯେ ଦୀର୍ଘ ଏକ ବର୍ଷ ହେଲା ଏ ଜନତା ଟାଇମ୍ସ ପରିବାରକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ଆପଣମାନଙ୍କର ଭୂମିକା ଏବଂ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ମେ ମାସ 27 ତାରିଖ 2020 ମସିହାରେ ଯାଜପୁର ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ତଥା ବର୍ତ୍ତମାନ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଏହି ଉତ୍ସବରେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଉମାକାନ୍ତ ପରିଡ଼ା ମହୋଦୟ, ବିଡ଼ିଓ ରସୁଲପୁର ମଧ୍ୟ ଯୋଗ ଦେଇଥିଲେ ଏବଂ ଡିଜିଟାଲ ମିଡ଼ିଆରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏଇ ୱେବ୍ ଚ୍ୟାନେଲ ସେତେବେଳେ ଲୋକାର୍ପଣ ହୋଇଥିଲା। ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଥିଲେ ମଧ୍ୟ ଇଏ ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକ୍ରମକୁ ଜନତା ଟାଇମ୍ସ ବାତିଲ କରୁଛି ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିଶ୍ଚିତ ଭାବରେ ଏ ବର୍ଷ ଭିତରେ ବହୁ ଲୋକ ଜନତା ଟାଇମ୍ସ ପରିବାର ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମର ଖବର ମଧ୍ୟ ବହୁତ ଖବର 10 ଲକ୍ଷରୁ ଉର୍ଦ୍ଧ୍ୱ, ଯାହାକି 1 ମିଲିୟନ ଭ୍ୟୁରୁ ମଧ୍ୟ ଭ୍ୟୁଅର୍ସ ବଢ଼ିଛନ୍ତି, ଯାହାକି ଆମ ପାଇଁ ଏକ ବହୁତ ବଡ଼ ସଫଳତା। ସେଥିପାଇଁ ଆପଣମାନଙ୍କୁ ଏବଂ ଏତେ ମାତ୍ରାରେ ଆମର ଖବରକୁ ଦେଖିଥିବାରୁ ନିଶ୍ଚିତ ଭାବରେ ଆମେ ଗର୍ବିତ। ଏବଂ ଯେଉଁ ଆଶା, ଯେଉଁ ଉଦ୍ଦେଶ୍ୟ ରଖି ଏକ ବର୍ଷ ତଳେ ଜନତା ଟାଇମ୍ସ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବରେ କହିବି ସେ ଆଶା, ସେ ଉଦ୍ଦେଶ୍ୟକୁ ନେଇ ବର୍ତ୍ତମାନ ସୁଦ୍ଧା ଆମେ ଚାଲିଛୁ। ଯାହା ବି ହେଉନା କାହିଁକି, ଭୟ ନୁହେଁ ଶ୍ରଦ୍ଧା, ସାଲିସ ନୁହେଁ ସାଲିସହୀନ ନୀତିକୁ ଜନତା ଟାଇମ୍ସ ତାର ନୀତି କରି ଚାଲିଛି ଏବଂ ଆଗାମୀ ଦିନରେ ଚାଲିଥିବ। ତେଣୁ ଏହି ମର୍ମରେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏକ ବର୍ଷ ଧରି ଜନତା ଟାଇମ୍ସ ପରିବାରକୁ ସହଯୋଗର ହାତ ବଢ଼େଇଛନ୍ତି, ଜନତା ଟାଇମ୍ସକୁ ଆପଣ ସହଯୋଗ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ନିଶ୍ଚିତ ଭାବରେ ଆମ ପରିବାର ସେମାନଙ୍କ ପାଖରେ ଚିରଋଣୀ। ତେଣୁ ଏ ଏକ ବର୍ଷ ପୂର୍ତ୍ତି ଅବସରରେ ଏ କରୋନା ମହାମାରୀର ପ୍ରକୋପ ସରିଲା ପରେ ଆମେ ଆଉ ଥରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେବୁ ଏକ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଜନତା ଟାଇମ୍ସର ଏକ ବର୍ଷ ପୂର୍ତ୍ତି ଅବସରରେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କ ହୃଦୟର ସହ କୃତଜ୍ଞତା ଜ୍ଞାପନ କରିବା ସହ ଏହି ମହାମାରୀକୁ ହରାଇବା ଏବଂ ଆମ ସମସ୍ତଙ୍କର ମନୋବଳକୁ ଦୃଢ଼ ରଖିବା ଏବଂ ନିଶ୍ଚିତ ଭାବରେ ଏ ଅନ୍ଧାର ଭିତରୁ ଆମେ ମୁକୁଳିବା ଏବଂ ଆଉ ଥରେ ଏକ ଆଲୋକ ଆସିବ ଏବଂ ସେ ଆଲୋକରେ ଆମେ ସମସ୍ତେ ଆଲୋକିତ ହେବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।